କେତେବେଳେ ଖୁଣ୍ଟ ପୋତୁଛି, କେତେବେଳେ ରାସ୍ତା ଭାଙ୍ଗୁଛି। ଓଡ଼ିଶା_ସୀମାରେ_ଥମୁନି_ଦିଦିଙ୍କ ଦାଦାଗିରି। 82ଟି ଗାଁ ଉପରେ ପଶ୍ଚିମବଙ୍ଗର ଲୋଲୁପ ନଜର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ଜଳେଶ୍ୱର ବ୍ଲକର ଗୋଟିଏ କି ଦୁଇଟି ଗାଁ ନୁହେଁ, 82ଟି ଗାଁ ସୀମା ବିବାଦରେ ଛନ୍ଦି ହୋଇଥିବା ସୂଚନା ମିଳିଛି। ବାରମ୍ବାର ବୈଠକ ପରେ ବି ଓଡ଼ିଶାର ବିଭିନ୍ନ ସୀମାବର୍ତ୍ତୀ ଗାଁକୁ କବ୍ଜା କରିବାକୁ ମସୁଧା ଜାରି ରଖିଛି ପଶ୍ଚିମବଙ୍ଗ। ଭୋଗରାଇ ସୀମାନ୍ତ ସାହାବାଜିପୁର ଓ କମର୍ଦା ଥାନା ଶଗଡ଼ା ସାହିରେ ପଶ୍ଚିମବଙ୍ଗର ବାରମ୍ବାର ଜବରଦଖଲ ଉଦ୍ୟମ ହେଉଥିବାରୁ ତାତିଲେଣି ଲୋକମାନେ। ନଜର ପକାନ୍ତୁ ନିକଟ ଅତୀତର କିଛି କ୍ରମାଗତ ଘଟଣାବଳୀ ଉପରେ। ଗତ ମାର୍ଚ୍ଚ 1ରେ ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଓ ଦୀଘା ଶଙ୍କରପୁର ଉନ୍ନୟନ ବିଭାଗ ପକ୍ଷରୁ ସାହାବାଜିପୁରରେ ଖୁଣ୍ଟ ପୋତି ବେଆଇନ ଭାବରେ ସୀମା ଜବରଦଖଲ ଉଦ୍ୟମ ହୋଇଥିଲା। ସେହିପରି ମାର୍ଚ୍ଚ 20 ତାରିଖରେ କମର୍ଦା ଥାନା ଶଗଡ଼ାସାହି ଗାଁକୁ ଯାଇଥିବା 500 ମିଟର କଂକ୍ରିଟ ରାସ୍ତା ଭାଙ୍ଗି ନୂଆ ରାସ୍ତା ତିଆରି ପାଇଁ ମସୁଧା କରୁଥିଲେ ପଶ୍ଚିମବଙ୍ଗର ଜଣେ ଠିକାଦାର। ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଯାଇ କାମ ବନ୍ଦ କରିଥିଲେ ଏବଂ ବଙ୍ଗୀୟ ଠିକାଦାରମାନଙ୍କୁ ତଡ଼ି ଦେଇଥିଲେ। ଜନ ଆକ୍ରୋଶକୁ ଦେଖି ସାହାବାଜିପୁର ପଶ୍ଚିମବଙ୍ଗ ରାଜସ୍ୱ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସୀମାରେ ପୋତିଥିବା ସିମେଣ୍ଟ ଖୁଣ୍ଟକୁ ଦୀଘା ଶଙ୍କରପୁର ଉନ୍ନୟନ ବିଭାଗର କର୍ମଚାରୀମାନେ ଉପାଡ଼ି ନେଇ ପଳାଇ ଯାଇଥିଲେ।
ଭୋଗରାଇ ବ୍ଲକର ଉଦୟପୁର ଆରମ୍ଭ ହୋଇ ଉଦୟପୁର ସାହାବାଜିପୁର, ପରବର୍ତ୍ତୀ ସମୟରେ ଭୋଗରାଇର ଶଗଡ଼ା ସାହିକୁ ଶେଷ କରି ଜଳେଶ୍ୱର ରଜାବନ୍ଧ ପର୍ଯ୍ୟନ୍ତ ମୋଟ 82ଟି ଗାଁ, ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ଗାଁକୁ ସଂଲଗ୍ନ ଅଛି, ସଦାବେଳେ ପଶ୍ଚିମବଙ୍ଗ ହସ୍ତକ୍ଷେପ କରୁଛନ୍ତି। ଏଇ ଫେବୃଆରୀ 28 ତାରିଖରେ ସାହାବାଜିପୁରରେ 50ଟି ଖୁଣ୍ଟ ସେମାନେ ଆସି ପୋତିଦେଲେ। ସ୍ଥାନୀୟ ସାଗରସାଥୀ କ୍ଲବର ସଦସ୍ୟ ତଥା ସ୍ଥାନୀୟ ଜନସାଧାରଣ ତାଙ୍କୁ ବିରୋଧ କଲେ। କିନ୍ତୁ ସବୁଠୁ ଦୁଃଖର କଥା, ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି।
ଆମେ ବାରମ୍ବାର କହୁଛେ ଯେ ଏଇଟା ଲୋକଙ୍କ ଭିତରେ ଗଣ୍ଡଗୋଳ ହୋଇ ତୁମର ତାଙ୍କର ମଧ୍ୟ ଚିଫ ସେକ୍ରେଟାରୀ ବା ଆମର ଚିଫ ସେକ୍ରେଟାରୀ, ଆମ ରାଜସ୍ୱ ମନ୍ତ୍ରୀ ତାଙ୍କ ରାଜସ୍ୱ ମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀ, ଗୋଟେ ସରକାର ସ୍ତରରେ ଆଲୋଚନା ହେଇ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଗୋଟେ ସମାଧାନ କରନ୍ତୁ। ବହୁତ ଜାଗାରେ 84ଟି ଗାଁରେ ପୁରା ସୀମା ବିବାଦ, ୟା ଜମି ସିଏ ନେଇଗଲାନି, ତା ଗଛ ସିଏ କାଟିଲାନି, ସେଠୁ ବାଲି ତାଡ଼ି ନେଇଗଲେନି।
ଭୋଗରାଇ ଓ ଜଳେଶ୍ୱର ସୀମାରେ ଓଡ଼ିଶା ପଶ୍ଚିମବଙ୍ଗ ଛକାପଞ୍ଝା ବହୁ ପୁରୁଣା। 2020 ନଭେମ୍ବର 6 ତାରିଖରେ ସାହାବାଜିପୁର ଗାଁରେ ଜେସିବି ଲଗାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବା ସହ କିଛି ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଆସିଥିଲା ବଙ୍ଗ ପ୍ରଶାସନ। ସ୍ଥାନୀୟ ଲୋକମାନେ ତୀବ୍ର ବିରୋଧ କରିବାରୁ ବଙ୍ଗୀୟ ଅଧିକାରୀଙ୍କୁ ଫେରିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦୟପୁର ବେଳାଭୂମିକୁ ହାତେଇବା ପାଇଁ ବହୁ ଯୋଜନା କରି ଆସୁଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ସେହିପରି 2007ରେ 6ଟି ବିଦ୍ୟୁତ୍ ଖୁଣ୍ଟ ସାହାବାଜିପୁର ଗାଁରେ ପୋତାଯାଇଥିବା ଖବର ପାଇ ତତ୍କାଳୀନ ଜିଲ୍ଲାପାଳ ଖୁଣ୍ଟ ଉପାଡ଼ି ଫିଙ୍ଗିଥିଲେ। ପ୍ରାୟ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଏହି ସମସ୍ୟା କୁହୁଳି କୁହୁଳି ଜଟିଳ ରୂପ ଧାରଣ କରୁଥିବା ବେଳେ ଏହାର ସମାଧାନର ବାଟ ନ ବାହାରିବା ଚିନ୍ତାର ବିଷୟ ପାଲଟିଛି। ସେପଟେ ଏ ପ୍ରସଙ୍ଗରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରତିକ୍ରିୟା ରଖିବା ସହ ନିଜସ୍ୱ ପାଣ୍ଠିରୁ 25 ଲକ୍ଷ ଟଙ୍କା ଦେଇ ଶଗଡ଼ା ସାହିରେ ଭଙ୍ଗାଯାଇଥିବା ରାସ୍ତା କାମ ଆରମ୍ଭ କରିଥିବା କହିଛନ୍ତି। ଅନ୍ୟପକ୍ଷରେ ଗତ 8 ତାରିଖରେ ରାଜସ୍ୱ ମନ୍ତ୍ରୀ ବାଲେଶ୍ୱର ଗସ୍ତ କରି ଏକ ସମୀକ୍ଷା ବୈଠକରେ ସୀମା ବିବାଦ ନେଇ ଆଲୋଚନା କରିଛନ୍ତି। ଏଥିସହ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ଭରସା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଓଡ଼ିଶା ସରକାର କେବେ ଆଗ୍ରେସନ୍ ଦେଖାନ୍ତି ନାହିଁ, କେବେ ବି ଆମେ ସୀମା ଅତିକ୍ରମଣ କରିକି ବେଙ୍ଗଲ ଭିତରେ ପଶିନାହୁଁ। କିନ୍ତୁ ୱେଷ୍ଟବେଙ୍ଗଲ ବାରମ୍ବାର ଆମ ଭିତରକୁ ପଶି ଆସୁଛି ଏବଂ ତାକୁ ଆମେ ବିରୋଧ କରିଛୁ। ସ୍ଥାୟୀ ସମାଧାନ କରିବା ପାଇଁ ଆମେ ରାଜସ୍ୱ ମନ୍ତ୍ରୀଙ୍କୁ ଜଣାଇଛୁ, ରାଜସ୍ୱ ମନ୍ତ୍ରୀ ସେ ବିଷୟରେ ବିଚାର କରିବେ। ଆମେ ଚାହୁଁଛୁ ଯେତେ ଯେତେ ବର୍ଡରିଂ ଭିଲେଜ ଅଛି ଯେଉଁଠି ଏ ପ୍ରକାର ବିବାଦ ହେଇଛି, ତାର ସ୍ଥାୟୀ ସମାଧାନ କରିବା ପାଇଁ ସେ ପଦକ୍ଷେପ ନିଅନ୍ତୁ।
ସେ ବାବଦରେ ମଧ୍ୟ କିଛି କଥାବାର୍ତ୍ତା ହେଇଛି ଏବଂ ସେଥିରେ ବି ମାନ୍ୟବର ବିଧାୟକମାନେ ପୁରା ସଚେତନ ଅଛନ୍ତି। ଇଏ ବୈଠକ ପରେ ଯେହେତୁ ବହୁ ସଂଖ୍ୟାରେ ସରକାରୀ ଅଧିକାରୀମାନେ ଥିଲେ, ଇଏ ବିଷୟକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠୁ ଗଲା ପରେ ଆଲୋଚନା ହେବ ଏବଂ ସେ ତାକୁ ସମାଧାନ କରିବା ପାଇଁ ଯାହା ଯାହା ମାନ୍ୟବର ସାଂସଦ ବିଧାୟକମାନେ ପରାମର୍ଶ ଦେବେ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୁଁ ଉତ୍ତରଦାୟିତ୍ୱ ନେଇକରି ବାଲେଶ୍ୱରରୁ ଯିବି।
ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।